ଆଦର୍ଶ ବିଦ୍ୟାଳୟ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ବିଭିନ୍ନ ସମସ୍ୟା ନେଇ ଆଜି ଏନ୍ଜିଓ ହଲଠାରେ ଏକ ସମାବେଶ ଅନୁଷ୍ଠିତ ହୋଇଯାଇଛି। ସଂଘର ଜିଲ୍ଲା ସଭାପତି ପ୍ରଶାନ୍ତ କୁମାର ପରିଛାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଜିଲ୍ଲାର 22ଟି ବ୍ଲକରେ ଥିବା ଆଦର୍ଶ ବିଦ୍ୟାଳୟର କର୍ମଚାରୀ ଯୋଗ ଦେଇଥିଲେ। ଆଜିର ସମାବେଶରେ ରାଜ୍ୟ ଆଉଟସୋର୍ସିଂ କର୍ମଚାରୀ ମହାସଂଘର ଉପଦେଷ୍ଟା ତଥା ବରିଷ୍ଠ ବାମପନ୍ଥୀ ନେତା ଭାଲଚନ୍ଦ୍ର ଷଡ଼ଙ୍ଗୀ ଯୋଗଦେଇ ନିଜର ଅଧିକାର ପାଇଁ ତଥା ଚାକିରିର ସ୍ଥାୟିତ୍ୱ ଏବଂ ଆତ୍ମସମ୍ମାନ ପାଇଁ ଏକତାବଦ୍ଧ ସଂଗ୍ରାମ କରିବାକୁ ଆହ୍ୱାନ ଦେଇଥିଲେ। ଆଉଟସୋର୍ସିଂ ବ୍ୟବସ୍ଥାରେ କାର୍ଯ୍ୟରତ ଏହି କର୍ମଚାରୀମାନେ ଅତ୍ୟନ୍ତ ଦୟନୀୟ ଓ ଅପମାନଜନକ ସ୍ଥିତିରେ କାମ କରୁଛନ୍ତି। ବଜାର ଦର ଅନୁଯାୟୀ ଅଥବା ସର୍ବନିମ୍ନ ମଜୁରୀ ହିସାବରେ ଦରମା ବଢ଼ାଯାଉନି। ନିଯୁକ୍ତିଦାତା ଏଜେନ୍ସିମାନେ ନିୟମିତ ଭାବେ ଇପିଏଫ୍ ଏବଂ ଇଏସ୍ଆଇ ଦେୟ ଦାଖଲ କରୁନାହାନ୍ତି। ଅନ୍ୟପକ୍ଷରେ ଦରମାର 18% ଜିଏସ୍ଟି ବାବଦରେ ସରକାର କାଟି ନେଉଛନ୍ତି। ଏଜେନ୍ସି ବଦଳିଗଲେ ପୁରୁଣା କର୍ମଚାରୀଙ୍କୁ ନୂଆ ଏଜେନ୍ସି ନେବାର କୌଣସି ଗ୍ୟାରେଣ୍ଟି ରହୁନାହିଁ। ଯେଉଁ ମହିଳା କର୍ମଚାରୀମାନେ ମାତୃତ୍ୱ ଛୁଟିରେ ଯାଉଛନ୍ତି, ସେମାନଙ୍କ ଚାକିରି ଚାଲିଯାଉଛି। ସରକାରୀ ଅର୍ଥରେ ଓ ସରକାରଙ୍କ ଅଧୀନରେ କାମ କରୁଥିଲେ ମଧ୍ୟ ସରକାରୀ କର୍ମଚାରୀଙ୍କ ପରି ସୁବିଧା ସୁଯୋଗ ମିଳୁନାହିଁ। ବିଦ୍ୟାଳୟର ସଫାସୁତୁରା ପାଇଁ ସ୍ୱତନ୍ତ୍ର ସଫେଇ କର୍ମଚାରୀ ନିଯୁକ୍ତ ନଥିବାରୁ ବର୍ତ୍ତମାନ ଥିବା କର୍ମଚାରୀଙ୍କୁ କାମର ବୋଝ ଲଦାଯାଉଥିବା ଅଭିଯୋଗ କରିଛି ସଂଘ। ଆଗାମୀ ଦିନରେ ଦାବି ନେଇ ଭୁବନେଶ୍ୱରଠାରେ ରାଜ୍ୟସ୍ତରୀୟ ଆନ୍ଦୋଳନ କରାଯିବାକୁ ସ୍ଥିର ହୋଇଥିଲା। ଆଜିର ବୈଠକରେ ସମ୍ପାଦିକା ସାଇଶ୍ୱରୀ ବେହେରା, ଜିତେନ୍ଦ୍ର କୁମାର ସ୍ୱାଇଁ, ପ୍ରଭାତୀ ପାତ୍ର, ଗଣେଶ ସାହୁ, କୃଷ୍ଣ ମଲ୍ଲିକ, ସୁଦେଷ୍ଣା ବେହେରା, ନାରାୟଣ ବିଷୋୟୀ, ପବିତ୍ର ପରିଡ଼ା, ବିଜୟଲକ୍ଷ୍ମୀ ସାହୁ ସମେତ ବହୁ କର୍ମଚାରୀ ଯୋଗ ଦେଇଥିଲେ। ଶେଷରେ ସାଇଶ୍ୱରୀ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ।
କଥା ବଢୁନି। ଆପଣଙ୍କର ଇପିଏଫ୍, ଇଏସ୍ଆଇ ନିୟମିତ ଭାବରେ ଲିଭରେ ଯାଉଛନ୍ତି, ସେମାନଙ୍କ ସୁବିଧାଟା ଅଛି। ଯଦି କରିନାହାନ୍ତି, ତାହେଲେ ଆପ୍ଲାଏ କରନ୍ତୁ, ମିଳିବ। ଆମେମାନେ ଯଦି ବାରମ୍ବାର ଦାବି କରୁଛେ,